ମହାନଦୀରେ ଫସିଛନ୍ତି ବାପ-ପୁଅ। ଛେଳି ଚରେଇବାକୁ ଯାଇଥିଲେ, ମହାନଦୀରେ ଫସିଗଲେ ବାପ-ପୁଅ। ଆଠଗଡ଼ କନ୍ଦରପୁର ପାଖ ମହାନଦୀରେ ବନ୍ୟାପାଣି ଆସିଯିବାରୁ ଅମଙ୍ଗେଇ କୁଦରେ ଫସି ରହିଛନ୍ତି ଜଣେ ବାପ-ପୁଅ। ଫସି ରହିଥିବା ଦୁଇ ଜଣ ହେଲେ ଧୈର୍ଯ୍ୟଧର ଦଳେଇ ଏବଂ ତାଙ୍କ ପୁଅ ଟିକି ଦଳେଇ। 5 ଦିନ ହେବ ଫସି ରହିଥିବା ସୂଚନା ଦେଉଛନ୍ତି ଏବଂ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ବାପ ପୁଅଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲୁ ରହିଛି ବର୍ତ୍ତମାନ ଏବଂ ଛେଳି ଚରେଇବାକୁ ଯାଇଥିଲେ ଏଇ ବାପ ପୁଅ, ମହାନଦୀ ଭିତରେ ହିଁ ଫସି ଯାଇଛନ୍ତି ଏମାନେ। ଆଠଗଡ଼ କନ୍ଦରପୁର ପାଖ ମହାନଦୀ ବନ୍ୟା ପାଣି ଆସିଯାଇଥିଲା, ତେଣୁ ଅମଙ୍ଗେଇ କୁଦରେ ଇଏ ଫସି ଯାଇଛନ୍ତି ବାପା ଏବଂ ପୁଅ। ସେମାନଙ୍କ ପରିଚୟ ମଧ୍ୟ ମିଳିଛି। ଦୁଇ ଜଣ ଯାକଙ୍କର ନାଁ ହେଲା, ବାପାଙ୍କର ନାଁ ହେଲା ଧୈର୍ଯ୍ୟଧର ଦଳେଇ ଏବଂ ତାଙ୍କ ପୁଅ ଟିକି ଦଳେଇ। ଏବଂ 5 ଦିନ ହେବ ଏମାନେ ରହିଥିବା କଥା ଯାହା ସୂଚନା ମିଳୁଛି। ଉଦ୍ଧାର କେମିତି କରାଯିବ ତାକୁ ନେଇକି ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀ। ବିରୂପାକ୍ଷ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି, ଏନେଇକି ଅଧିକ ସୂଚନା ଦେବା ପାଇଁ। ବିରୂପାକ୍ଷ, ପ୍ରକୃତରେ କ'ଣ ଘଟଣା? ଇଏ 5 ଦିନ ହେଲାଣି ଯାହା କୁହାଯାଉଛି, ପ୍ରକୃତରେ ଇଏ ଖବର କେମିତି ପଠେଇଲେ ଏମାନେ ଫସିଛନ୍ତି ବୋଲି ଏବଂ କି ପ୍ରକାର ଉଦ୍ୟମ ବର୍ତ୍ତମାନ କରାଯାଉଛି ଏମାନଙ୍କୁ ଉଦ୍ଧାର କରାଯିବା ପାଇଁ?
ଦେଖନ୍ତୁ, ପ୍ରଥମେ ସେ ପ୍ରତିଦିନ ଘଟଣା, ସେଠି ଛେଳି ରଖିଛନ୍ତି, କିଛି ମେଣ୍ଢା ରଖିଛନ୍ତି। ସେ ଚଳିବା ପାଇଁ ବାପ ପୁଅ ସେ ଯୋଉ ପଠା ଜାଗା ଅଛି କନ୍ଦରପୁର ନିକଟରେ, ଯୋଉ ଅମକେଇ କୁଦ ଅଛି, ସେଠିକି ପ୍ରତିଦିନ ଭଳି ଗତ 5 ଦିନ ତଳେ ମଧ୍ୟ ଯାଇଥିଲେ। ଯେହେତୁ ବନ୍ୟା ଜଳ ଆସିଯିବା ଫଳରେ ସେ ଆଉ ଫେରି ପାରିନଥିଲେ। ସେଠି ତାଙ୍କର କିଛି ଜାଗା ଅଛି, ନିଜସ୍ୱ ଜାଗା ଅଛି, ସେଠି ଗୁହାଳ ମଧ୍ୟ କରି ବାପ ପୁଅ ମଧ୍ୟ ରହୁଥିଲେ। ଯାହାଫଳରେ ଛେଳି ଚରେଇ ପ୍ରତିଦିନ ଫେରି ଆସନ୍ତି। ଯେହେତୁ ବନ୍ୟା ପାଣି ଆସିଯିବା ଫଳରେ ସେ ଉଭୟ ଫେରି ପାରି ନଥିଲେ, ଯାହା ଫଳରେ ଫସି ଯାଇଥିଲେ। ଆଜି ଯେହେତୁ ଖବର ପାଇ ସ୍ଥାନୀୟ କିଛି ଜନପ୍ରତିନିଧି ପହଞ୍ଚିଥିଲେ ଏବଂ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
ବିରୂପାକ୍ଷ, ଆରମ୍ଭ କରାଗଲାଣି କି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବଂ କେମିତି କରାଯାଉଛି ଏବଂ କେତେ ସମୟ ଲାଗିବ?
ଦେଖନ୍ତୁ, ପ୍ରକ୍ରିୟା ତ ଷ୍ଟାର୍ଟ କରାଗଲାଣି, ଟିମ୍ ମଧ୍ୟ ପହଞ୍ଚିଲାଣି, ଆଠଗଡ଼ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାଣି। ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ତାଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ ଥିବା ମଧ୍ୟ କୁହାଯାଉଛି। ଯେହେତୁ ସେଠି ତାଙ୍କର ଗୋଟେ ଗୁହାଳ ଥିଲା ଏବଂ କିଛି ଖାଦ୍ୟ ସାମଗ୍ରୀ ସେମାନେ ସାଙ୍ଗରେ ନେଇକି ଯାଇଥିଲେ, ସେଥିଲାଗି ପୁରା ସୁସ୍ଥ ଅଛନ୍ତି ଆଉ ସୁରକ୍ଷିତ ସ୍ଥାନରେ ଅଛନ୍ତି। ଏବେ ତ ପ୍ରକ୍ରିୟା ଷ୍ଟାର୍ଟ କରାଗଲାଣି ତାକୁ ଉଦ୍ଧାର କରିବା ପାଇଁ। ଖୁବ ଶୀଘ୍ର ରେସ୍କ୍ୟୁ କରାଯିବ ବୋଲି ଆମେ ଆଶା ରଖିବା।
ବିଲକୁଲ, ବିରୂପାକ୍ଷ ଯେମିତି ଭାବରେ ସୂଚନା ଦେଉଥିଲେ, ଏ ମହାନଦୀରେ ଯେଉଁ ଅମଙ୍ଗେଇ କୁଦରେ ଇଏ ଫସି ରହିଛନ୍ତି, କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଖୁବ୍ କମ୍ ସମୟ ଭିତରେ ସେମାନଙ୍କ ପାଖକୁ ଯିବେ ଅଗ୍ନିଶମ ବାହିନୀ କୁହନ୍ତୁ, ଓଡ୍ରାଫ ବାହିନୀ ଏବଂ ପୋଲିସ ମଧ୍ୟ ସହଯୋଗ କରୁଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ଏ ବାପ ପୁଅଙ୍କୁ ଉଦ୍ଧାର କରାଯିବ। କାରଣ ଏମାନେ ଛେଳି ଚରେଇବାକୁ ଯାଇଥିଲେ, ସେଠି ସେମାନଙ୍କର ଗୋଟେ ଗୁହାଳ ଯାହା ରହିଛି, ମେକସିଫ୍ଟ ଆରେଞ୍ଜମେଣ୍ଟ ରହିଥିବ ଯେ କିଛି ସମୟ ଏମାନେ ରହିପାରିବେ, ତାଙ୍କ ଛେଳିମାନେ ରହିପାରିଲା ଭଳିଆ ଖାଦ୍ୟ ମଧ୍ୟ ଅଛି। ତେଣୁ ଏମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯିବ।